ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରକୁ କରାଯାଉଛି ଚକାଚକ। ରାସ୍ତାଘାଟ, ଗଛଲତା ପର୍ଯ୍ୟନ୍ତ ମଧ୍ୟ ସଫା କରାଯାଉଛି। ତେବେ ବୁଲା ଗାଈଗୋରୁ କିପରି ରାସ୍ତାଘାଟରେ ଦେଖାଯିବେନି, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଏପରିକି ଭଙ୍ଗା ଡ୍ରେନ୍ ଉପରେ ବି କଲର ଦିଆଯାଇ ରଙ୍ଗୀନ କରାଗଲା। ତେବେ ରାଜ୍ୟର ରାଜଧାନୀକୁ ସ୍ମାର୍ଟ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଏସବୁ ବ୍ୟବସ୍ଥା କରାଯାଉଛି ରାଜଧାନୀକୁ ସ୍ମାର୍ଟ କରିବା ପାଇଁ, ହେଲେ ହୋଇପାରୁନି ଏହାର ଡ୍ରେନେଜ୍ ବ୍ୟବସ୍ଥାରେ ସ୍ମାର୍ଟ। ମୁକୁଳା ଡ୍ରେନ୍ର ଅବସ୍ଥା ଯଥା ପୂର୍ବଂ ତଥା ପରମ ହୋଇ ରହିଛି। ଡ୍ରେନ୍କୁ ନେଇ ବିଭିନ୍ନ ଖବର ଆସୁଥିବା ବେଳେ ହେଲେ ଏହାକୁ ମରାମତି କରାଯାଉନାହିଁ। କେତେବେଳେ ଗାଡ଼ି ମୋଟର ଭାସି ଯାଉଛି ତ ପୁଣି କେତେବେଳେ ଲୋକଙ୍କ ଜୀବନ ଯାଉଛି। ମା ଠାରୁ ତା ପିଲାକୁ ଛଡ଼ାଇ ନେଉଛି ଏବଂ ସ୍ୱାମୀ ଠାରୁ ତା ସ୍ତ୍ରୀକୁ। ହେଲେ ମୁକୁଳା ଡ୍ରେନ୍ରେ ପଡ଼ିପାରୁନି ସ୍ଲାବ୍। ତେବେ ଦର୍ଶକ ବନ୍ଧୁ, ଏବେର ଘଟଣା ତ ଆପଣ ଜାଣିଥିବେ, ଜଣେ ବିଦେଶୀ ସାମ୍ବାଦିକ ଏହି ମୁକୁଳା ଡ୍ରେନ୍ରେ ପଡ଼ି ଗୁରୁତର ହୋଇଥିଲେ। ତେବେ ଯେଉଁମାନଙ୍କ ପାଇଁ ରାଜଧାନୀକୁ ଚକାଚକ କରାଯାଇଥିଲା କି ବିଦେଶୀ ଆସିବେ ଏବଂ ହକି ଖେଳ ଯେଉଁ ଚାଲିଛି, ବିଦେଶୀମାନଙ୍କ ସ୍ୱାଗତ ପାଇଁ ଏପରି ଚକାଚକ କରାଯାଇଥିଲା ରାଜଧାନୀ, କିନ୍ତୁ ସେଇ ଡ୍ରେନ୍ରେ ପଡ଼ି ଚକାଚକର ଅବସ୍ଥା ଏବେ ଆପଣ ଦେଖୁଥିବେ, ବିପର୍ଯ୍ୟୟ ହେଇଛି ଡ୍ରେନ୍ର ଅବସ୍ଥା ଭୁବନେଶ୍ୱରରେ। ସେଇମାନେ ହିଁ ଶିକାର ହେଇଛନ୍ତି। ଯେଉଁ ସାମ୍ବାଦିକ ଥିଲେ ସେ ହିଁ ଡ୍ରେନ୍ରେ ପଡ଼ିଛନ୍ତି। ଛୋଟ ଛୋଟ ଶିଶୁମାନଙ୍କର ମଧ୍ୟ ଏହି ଖୋଲା ଡ୍ରେନ୍ରେ ପଡ଼ି ଜୀବନ ଯାଉଛି। ଭୁବନେଶ୍ୱରରେ 34ଟି ଡ୍ରେନ୍ ଜନିତ ଦୁର୍ଘଟଣା ଘଟୁଥିବା ସ୍ଥାନ ରହିଛି। ଏସବୁ ଉପରେ ସରକାର ଧ୍ୟାନ ଦେବା ପାଇଁ ବିଭିନ୍ନ ଦାବି ହୋଇଛି, କିନ୍ତୁ ସରକାର ଏହାକୁ ଖୁଲମଖୁଲା ଭାବରେ ଏସବୁ ଅବ୍ୟବସ୍ଥା ଉପରେ ଧ୍ୟାନ ଦେବା ପାଇଁ ସରକାରଙ୍କୁ କୁହାଯାଇଛି, ହେଲେ ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତେବେ ଯେହେତୁ ରାଜ୍ୟ ସରକାରଙ୍କୁ ରାଜଧାନୀ ସ୍ମାର୍ଟ କରିବା ପାଇଁ ଏତେ ବ୍ୟବସ୍ଥା କରୁଛନ୍ତି, ତାହେଲେ ଏଇ ମଣିଷଖିଆ ଡ୍ରେନ୍ ପାଇଁ ମଧ୍ୟ ତତ୍ପରତା ଦେଖାଇବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧାର୍ଥଙ୍କ ସହିତ ମୁଁ ମୋନା, ଫୋକସ୍ ପ୍ଲସ୍।